ଜଗତସିଂହପୁର ଜିଲ୍ଲାରେ ଲୋକଙ୍କ ମନରେ ଟିକେ ସଚେତନତା ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ସକାଳୁ ଜଗତସିଂହପୁର ସହରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନରେ ଅଧିକ ଭିଡ଼ ଜମିବାରେ ଲାଗିଥିଲା। ବାରମ୍ବାର ସଚେତନ ପରେ ମଧ୍ୟ କିଛି କାମ ନଥାଇ କିଛି ଯୁବକ ଗୋଷ୍ଠୀ ବଜାରରେ ଗହଳି ଜମାଇବା ଘଟଣା ବିଡ଼ମ୍ବନାର ବିଷୟ ପାଲଟିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ପ୍ରଶାସନ ପକ୍ଷରୁ ଆଉ ଟିକେ କଡ଼ାକଡ଼ି ମଧ୍ୟ ଆବଶ୍ୟକତା ରହିଛି ଆଇନରେ, ଏବଂ ଯେଉଁମାନେ ଅନାବଶ୍ୟକ ଭାବରେ ପଦାକୁ ବାହାରୁଛନ୍ତି, ଯେଉଁମାନଙ୍କର କିଛି କାର୍ଯ୍ୟ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ମୁଁ ଆଉ ଥରେ ଦେଖେଇବେ ରାସ୍ତାର ଦୃଶ୍ୟ। ଯେଉଁମାନେ ଯାଉଛନ୍ତି ସେମାନେ ଅଧିକ ହେଉଛନ୍ତି ଯୁବଗୋଷ୍ଠୀର ଯୁବକମାନେ। ତେଣୁ ଗୋଟେ ବିଡ଼ମ୍ବନାର କଥା ହେଉଛି, ଏତେ ସଚେତନତା ପରେ ମଧ୍ୟ କିଛି ଲୋକ ଯେଉଁମାନେ ପଦାକୁ ଆସୁଛନ୍ତି ସେମାନଙ୍କର ଅନେକର କିଛି କାମ ନାହିଁ। ସେମାନେ କିଭଳି ଭାବରେ ଏଇ ଲକଡାଉନ୍ ହେଇଛି ଏବଂ ବଜାର କିଭଳି ଭାବରେ ବନ୍ଦ ରହିଛି ଏବଂ ଲୋକ ଆସୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ମଧ୍ୟ କିଛି ଲୋକ ଗତକାଲି ମଧ୍ୟ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି। ତେବେ କିଛି ପରିମାଣ ଲୋକଙ୍କର କମିଛି ଏହି ପରିମାଣ, କିନ୍ତୁ ଆହୁରି ମଧ୍ୟ କଠୋର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ଯେଭଳି ଭାବରେ 100ରୁ 100% ଯେଉଁ ଲକଡାଉନ୍ ହେବ, ସଫଳ ହେବ, ସେଥିପାଇଁ ପ୍ରଶାସନ ଟିକେ ସଜାଗ ରହିବାର ମଧ୍ୟ ଆବଶ୍ୟକତା ଯେତିକି ଅଛି। ସାଧାରଣ ଲୋକମାନେ ଆମେ ନ୍ୟୁଜ୍ 7 ମାଧ୍ୟମରେ ଏ ଦୃଶ୍ୟକୁ ଦେଖାଇ ଲୋକମାନଙ୍କୁ ସଚେତନ କରିବାକୁ ମଧ୍ୟ ଚାହୁଁଛୁ ଯେ ଆପଣମାନେ ସଚେତନ ହୁଅନ୍ତୁ, ଅନାବଶ୍ୟକ ଭାବରେ ପଦାକୁ ବାହାରନ୍ତୁ ନାହିଁ ଏବଂ ସରକାର ତଥା ପ୍ରଶାସନ ଯାହା ନିୟମ କରୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ ଏବଂ ଯେଉଁମାନେ ପଦାକୁ ଅତି ଆବଶ୍ୟକ ନାହିଁ ସେମାନେ ଆସନ୍ତୁ ନାହିଁ ଏବଂ ଯେଉଁମାନେ ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଠାନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ପଡ଼ୁଛି ମେଡ଼ିସିନ ଷ୍ଟୋରକୁ ଯାଆନ୍ତୁ କିମ୍ବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ଅନାବଶ୍ୟକ ଭାବରେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗହଳି କରନ୍ତୁ ନାହିଁ। ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ସାଧାରଣ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଏତିକି ଲୋକମାନଙ୍କୁ କହିବୁ ଯେ ଆପଣମାନେ ସଚେତନ ହେଲେ ପରିବାର ସଚେତନ, ପରିବାର ସୁରକ୍ଷା ରହିବ ଏବଂ ସମାଜ ମଧ୍ୟ ସୁରକ୍ଷା ରହିବ ଏବଂ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସମସ୍ତ ଲୋକମାନେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ମହାମାରୀର ବିପତ୍ତି ଏ କେବଳ ଗୋଟିଏ ଗୋଷ୍ଠୀ ପାଇଁ ନୁହେଁ, ଗୋଟିଏ ମଣିଷ ଜାତି ପାଇଁ। ସମଗ୍ର ବିଶ୍ୱ ଆଜି ଥରହର ହେଉଛି। ତେଣୁ ଆକୁ ନେଇକରି ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ଉଦ୍ୟମ ଯଦି ସମସ୍ତେ କରିବେ ୟାକୁ ସଫଳ କରିବା ପାଇଁ ଏବଂ ଅନାବଶ୍ୟକ ଭାବରେ ପଦାକୁ ବାହାରିବେ ନାହିଁ ଏବଂ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ଅଛି। ଏବଂ ଗତକାଲି ପ୍ରଧାନମନ୍ତ୍ରୀ 21 ଦିନ ଲକଡାଉନ୍ ଘୋଷଣା କରିବା ପରେ ଆଉ ଗୋଟିଏ କଥା ଏଠି ମଧ୍ୟ ଦେଖିବାକୁ ମିଳିଛି, ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନରେ ମଧ୍ୟ ଭିଡ଼ ଜମୁଛି ଏବଂ ଯାହାଫଳରେ କଳାବଜାରର ମଧ୍ୟ ସମ୍ଭାବନା ରହିଛି। ଗତକାଲି ଜଗତସିଂହପୁରରେ ଆଳୁର ରେଟ୍ ବଢ଼ିଯାଇଛି, ପାଖାପାଖି 17-18 ଟଙ୍କା ଥିଲା, ଏବେ 25 ଟଙ୍କାରୁ 40 ଟଙ୍କା ମଧ୍ୟ ହେଇଛି। ତେଣୁ ବିଭିନ୍ନ ଯେଉଁ ଗ୍ରସରୀ ଦୋକାନ ରହିଛି ସେମାନେ ମଧ୍ୟ କଳାବଜାରୀ କରିବେ ଆଉ କିଛି ଦିନ ପରେ। ତେଣୁ ପ୍ରଶାସନ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ଯେଉଁମାନେ ଲୋକମାନେ ଯେତିକି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସେତିକି ନେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଅନେକ ଲୋକ ରହିଛନ୍ତି ଯେଉଁମାନେ ଆବଶ୍ୟକ ଠାରୁ ଅଧିକ ଘରେ ଠୁଳ କରୁଛନ୍ତି। ତେଣୁ ବଜାରରେ ମଧ୍ୟ ରହୁଛି ଅଭାବ ରହୁଛି, ବିଭିନ୍ନ ଡାଲି, ତେଲ, ଚୁଡ଼ା, ବିସ୍କୁଟ ଆଦିର ମଧ୍ୟ ଅଭାବ ପରିଲକ୍ଷିତ ହେଉଛି। ତେଣୁ ସମସ୍ତେ ସଜାଗ ରହିବା ଦରକାର, ସଚେତନ ରହିବା ଦରକାର। ସାଧାରଣ ଲୋକମାନେ ଯେଉଁମାନେ ପଦାକୁ ଆସୁଛନ୍ତି ସେମାନେ ଅନାବଶ୍ୟକ ଭାବରେ ଆଉ ଥରେ ମଧ୍ୟ କହି ରଖିବାକୁ ଚାହୁଁଛୁ, ପଦାକୁ ନ ଆସନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଜର ପରିବାର, ଗାଁ ତଥା ସମାଜ ତଥା ସାହି ଏବଂ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଏହା ହିଁ ଆମର ସମସ୍ତଙ୍କୁ ଅନୁରୋଧ ବା ନିବେଦନ ରହୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।